ସୁନ୍ଦରପଦା ଓ ଆଜାଦନଗର ବ୍ଲାଷ୍ଟ ମାମଲା। ଅପରାଧୀ ଓ ଆତଙ୍କୀ ସଂଯୋଗକୁ ନେଇ ଜାତୀୟ ତଦନ୍ତ ଏଜେନ୍ସିରେ ଜୋରଦାର ତଦନ୍ତ। ଓଡ଼ିଶା ମେଟ୍ରୋ ପ୍ରକଳ୍ପକୁ ପୁନରୁଦ୍ଧାର କରିବାକୁ ସସ୍ମିତ ପାତ୍ରଙ୍କ ଚିଠି। ଜୟପୁର ମଡେଲ ଲାଗୁ କରିବାକୁ ଦାବି। ପ୍ରକାଶ ପାଇଲା ଓଏସଟିଇଟି ଫଳାଫଳ। 72.38% ପିଲା ହେଲେ ଉତ୍ତୀର୍ଣ୍ଣ। ଗୋଟିଏ କୋଠରୀରେ ପିଲାଙ୍କ ଭବିଷ୍ୟତ, ସ୍କୁଲରେ ଝୁଲୁଛି ତାଲା। ଆୟ ବହିର୍ଭୂତ ମାମଲାରେ ବଡ଼ ଆକ୍ସନ। କୋଟିପତି ଯନ୍ତ୍ରୀ ରାଜେଶ ମହାନ୍ତି ଗିରଫ। ଲୋ ଭୋଲ୍ଟେଜରୁ ମିଳିବ ମୁକ୍ତି। ତିନୋଟି ଗ୍ରିଡ୍ ଓ ଆଠଟି ଟ୍ରାନ୍ସମିଶନ ଲାଇନ୍ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୁଖ୍ୟାତ ଅପରାଧୀ ରାଜା ସାହାଣୀଙ୍କୁ ରିମାଣ୍ଡରେ, ଅଧିକ ପଚରାଉଚୁରା କରିବେ କର୍ଣ୍ଣାଟକ ପୋଲିସ। ବଦଳିବ ଅଙ୍ଗନବାଡ଼ି ଚେହେରା। ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ନେବେ କୁନି କୁନି ପିଲାଙ୍କର ପାଠପଢ଼ା ଓ ସ୍ୱାସ୍ଥ୍ୟର ଯତ୍ନ। ଆସାମ, କେରଳ ଓ ପୁଡୁଚେରୀରେ ଭୋଟିଂ ଜାରି। ରେକର୍ଡ ମତଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ। 15 ବର୍ଷରୁ କମ୍ ପିଲାମାନେ ବ୍ୟବହାର କରିପାରିବେ ନାହିଁ ସୋସିଆଲ ମିଡିଆ, କଡ଼ା ନିୟମ ଲାଗୁ। ଆସାମ, କେରଳ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଭୋଟିଂ ଆରମ୍ଭ। ପୋଲିସ ଓ କେନ୍ଦ୍ରୀୟ ବାହିନୀ ସହିତ ସୁରକ୍ଷା ବ୍ୟବସ୍ଥା କଡ଼ା। ବୟନ ଓ ପୋଷାକ ଶିଳ୍ପ ହବ୍ରେ ପରିଣତ ହେବ ଓଡ଼ିଶା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା। ଆସନ୍ତା 2 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା। 12ରୁ ପୁଣି ବଢ଼ିବ ତାତି। ଆନ୍ଧ୍ରପ୍ରଦେଶର ନେରେଡି ପ୍ରକଳ୍ପ ବିବାଦକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ଆଲୋଚନାରେ ହେବ ସମାଧାନ। ଖରା ଛୁଟି ପୂର୍ବରୁ ପିଲାଙ୍କୁ ୟୁନିଫର୍ମ ବଣ୍ଟନ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ପେଟ୍ରୋଲ ପମ୍ପରେ ମିଳିବ 5 କେଜି ଗ୍ୟାସ୍ ସିଲିଣ୍ଡର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଡ଼ିଶା ରାଜନୈତିକ ପରିବର୍ତ୍ତନ। କଂଗ୍ରେସ ଛାଡ଼ି ଓଡ଼ିଶା ଜନତା କଂଗ୍ରେସରେ ଯୋଗଦେଲେ ଅଶୋକ ପ୍ରତିହାରୀ। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ତଣ୍ଟି ଚିପି ହତ୍ୟା, ପାଇଖାନାରୁ ମିଳିଲେ ମୃତଦେହ। କୋଦଳା ହସ୍ପିଟାଲରେ ଭିଜିଲାନ୍ସର କଡ଼ା ଆକ୍ସନ, ପାଞ୍ଚ କର୍ମଚାରୀ ଗିରଫ। ନବରଙ୍ଗପୁରରେ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ଦୁଇ ଭଉଣୀ ସହ ତିନି ଶିଶୁ ମୃତ।